ଦୁଇ ଜଣ ଦୁର୍ବୃତ୍ତଙ୍କ ଗୁଳିମାଡରେ ଜଣେ ଠିକାଦାରଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣଙ୍କ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଶରଣ ପଞ୍ଚାୟତ ଅଧୀନ ରାଧାମୋହନପୁର ଗ୍ରାମର ରମେଶ ରାଉତ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ରମେଶ ରାଉତ ବାଙ୍ଗାଲୋରରେ ଠିକା ଭାବରେ କାମ କରନ୍ତି। ଆଉ ଗତକାଲି ରବିବାର ଥିବାରୁ ସେ ନିଜର ଦୁଇ ସାଙ୍ଗଙ୍କ ସହିତ ଚଣ୍ଡେଶ୍ୱରର ଏକ ଢାବାକୁ ଖାଇବା ପାଇଁ ଯାଇଥିଲେ। ଆଉ ଖାଇସାରି ତିନି ଜଣ ଯାକ ଏକ ବାଇକ୍ ଯୋଗେ ନିଜ ଗାଁକୁ ଫେରୁଥିବା ସମୟରେ ଚଣ୍ଡେଶ୍ୱର ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ଗୁଳିଚାଳନା କରିଥିଲେ। ଫଳରେ ରମେଶ ବାଇକ୍ ପଛରେ ବସିଥିବାରୁ ତାଙ୍କ ପେଟରେ ଦୁଇଟି ଗୁଳି ବାଜିଥିଲା ଏବଂ ସେ ଗୁରୁତର ହୋଇପଡ଼ିବାରୁ ତାଙ୍କର ଦୁଇ ସାଙ୍ଗ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ଡାକ୍ତର ସେଠାରେ ରମେଶଙ୍କୁ ମୃତ ଘୋଷଣା କରିଛନ୍ତି। ପରେ ଖବର ପାଇ ପୋଲିସ ଶବ ଜବତ କରିବା ସହ ଜଣେ ବନ୍ଧୁଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ମୃତ ରମେଶଙ୍କ ସହ ଯାଇଥିବା ଦୁଇ ସାଙ୍ଗ ମୁଣ୍ଡଳା ଗ୍ରାମର ଦିଲୀପ ସୁରଜିତ ଓ ଗଙ୍ଗାଧର ସୁବୁଦ୍ଧି ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।